ବୌଦ୍ଧରେ ପୁଣି ମାଓ କ୍ୟାମ୍ପ ଧ୍ୱଂସ କଲା ସୁରକ୍ଷା ବାହିନୀ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ମାଓବାଦୀ ପୋଲିସ ଗୁଳି ବିନିମୟ। ପ୍ରାୟ ଘଣ୍ଟାଏ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲେ 25ରୁ 30 ମାଓବାଦୀ। ଲ୍ୟାଣ୍ଡମାଇନ୍ ସମେତ ବହୁ ବିସ୍ଫୋରକ ଜବତ। ପିଇବା ପାଣି ପାଇଁ ରାସ୍ତାରୋକ। ଉଦଳା ବାରିପଦା 18 ନମ୍ବର ଜାତୀୟ ରାଜପଥରେ ଲୋକଙ୍କର ରାସ୍ତାରୋକ। ପିଇବା ପାଣି ପାଇଁ ଗୁହାରି କରି ଥକିଗଲେଣି ଲୋକେ। ସକାଳୁ ଗରା ବାଲ୍ଟି ଧରି କରିଛନ୍ତି ରାସ୍ତାରୋକ। ଆଜିଠୁ ରାମଲାଲାଙ୍କର ଦର୍ଶନ। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି। ଭୋର 3ଟାରୁ ଲାଗିଛି ଧାଡ଼ି। ମନ୍ଦିର ଭିତରକୁ ନେଇପାରିବେ ନାହିଁ ମୋବାଇଲ କିମ୍ବା କ୍ୟାମେରା। ଆରତୀ ଦର୍ଶନ ଲାଗି ନେବାକୁ ପଡ଼ିବ ପାସ୍। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥ ବଲ୍ଲଭ ନିକଟରେ ଆୟୋଜିତ ପ୍ରଦର୍ଶନୀରେ ନବୀନ ଦେଖିବେ ମହାପ୍ରଭୁଙ୍କର 25ଟି ଦୁର୍ଲଭ ବେଶ। ଆଜି ଉତ୍କଳ ମାଟିର ଦୁଇ ବରପୁତ୍ରଙ୍କର ଜୟନ୍ତୀ। ନେତାଜୀଙ୍କର କଟକସ୍ଥିତ ଜନ୍ମସ୍ଥାନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଲୋକାର୍ପିତ ହେବ Light and Sound Show. Art ଗ୍ୟାଲେରୀରେ ରହିବ ନେତାଜୀଙ୍କର ସ୍କୁଲ ରେକର୍ଡ। ଏପଟେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ। କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ। ନୃତ୍ୟ, ଗୀତ ଏବଂ ଡିଜାଇନରେ ମହିଳା ସଶକ୍ତିକରଣର ଗାଥା। ପୁରା ମେଢ଼କୁ ଦିଆଯାଇଛି ପଟ୍ଟଚିତ୍ରର ଛାପ।